ଆଉ ଦିନ କେଇଟା ପରେ ବଡ଼ ଦିନ ପୂର୍ବରୁ ମନ୍ଦିର ଖୋଲିବା ନେଇ ଭକ୍ତ ଓ ପୂଜକ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଏବେ ଚର୍ଚ୍ଚ ଖୋଲିବାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆଶା ବାନ୍ଧିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଗକୁ ଆସୁଛି ବଡ଼ଦିନ, ଆଗକୁ ଆସୁଛି ଜିରୋ ନାଇଟ୍, ଆଗକୁ ଆସୁଛି ନୂଆ ବର୍ଷ। ଏଥିପାଇଁ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଆଉ ଏହା ସହିତ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମେଳରେ ମସ୍ତି କରିବା ପାଇଁ ମଧ୍ୟ ମନ କହୁଛି। ଏସବୁ ଭିତରେ ଚାଲନ୍ତୁ ପଚାରି ବୁଝିବା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏନେଇ ଅନୁମତି ରହିବ ନା ନାହିଁ, କାରଣ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବେ। ଏଣୁ ଜିଲ୍ଲାପାଳଙ୍କୁ ପଚାରି ବୁଝିବା। ସାର୍ ନମସ୍କାର। ସାର୍, କ'ଣ କହିବେ, ଯେଉଁ ଆଗକୁ ବଡ଼ଦିନ ଆସୁଛି, ଏହା ସହିତ ଜିରୋ ନାଇଟ୍ ମଧ୍ୟ ଆସୁଛି, ନୂଆ ବର୍ଷ ମଧ୍ୟ ଆସୁଛି, ଏସବୁ ମଧ୍ୟରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ପ୍ରକାଶ ପାଉଛି, ଉତ୍କଣ୍ଠା ମଧ୍ୟ ପ୍ରକାଶ ପାଉଛି ଯେ ମନ୍ଦିର ଖୋଲିବ ନା ନାହିଁ, ଚର୍ଚ୍ଚ ଖୋଲିବ ନା ନାହିଁ।
ଦେଖନ୍ତୁ, ଏବେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ସଙ୍ଗେ ଆମେ ଆଲୋଚନା କରିବେ, ମାନେ ଚର୍ଚ୍ଚ ହଉ, ମନ୍ଦିର ହଉ ୟା ମସଜିଦ ହଉ, ତ ତାଙ୍କ ଯେଉଁ ସେବାୟତ ଅଛନ୍ତି ୟା ଯେଉଁ ପୂଜାରୀ ଅଛନ୍ତି, ପ୍ରିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସନ୍ କରିବେ। ଯେଉଁ କୋଭିଡ଼ ଲାଇନ୍ କୋଭିଡ଼ ର ଯେଉଁ ଗାଇଡ଼ଲାଇନ୍ ଅଛି ତାର ପାଳନ ସେମାନେ କେମିତି କରିବେ, ତାକୁ ନେଇକି କେସ୍ ୱାଇଜ୍ ବି ଆମେ ନିଷ୍ପତ୍ତି ନେବୁ। ବଟ୍ ବହୁତ ଯେହେତୁ ମାନେ ଏବେ ଆମର ଗଞ୍ଜାମରେ ବି କୋଭିଡ଼ କମି ହେଇଯାଇଛି, ତ ଆମେ କିଛି SOP ପାଳନ କରିକେ ଏସବୁ ରିଲିଜିୟସ୍ ପ୍ଲେସେସ୍ ଆମେ ଖୋଲିପାରିବେ और ବହୁତ ଶୀଘ୍ର ମାନେ ଏ ନୂଆ ବର୍ଷ ପାଇଁ ତାକୁ ନେଇକି ଆମେ ନିଷ୍ପତ୍ତି ନେବୁ।
ସାର୍, ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଆଗକୁ ଜିରୋ ନାଇଟ୍ ମଧ୍ୟ ଆସୁଛି। ବିଶେଷ କରି ଜିରୋ ନାଇଟ୍ରେ ବିଭିନ୍ନ ହୋଟେଲରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ ନବବର୍ଷକୁ ସ୍ୱାଗତ କରିବା ପାଇଁ। ତ ତାକୁ ଦୃଷ୍ଟିରେ ରଖି କିଛି ନିଷ୍ପତ୍ତି ନିଆହେବ କି ସାର୍?
ନିଶ୍ଚୟ, ମାନେ ମେନଲି ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଭ୍ୟାକ୍ସିନ୍ ଆସିନାହିଁ, ଆମକୁ ସତର୍କ ରହିବା ପଡ଼ିବ। ଯେମିତି ବି ହଉ କି ଯେଉଁ ବି ଆମେ ପ୍ରୋଗ୍ରାମ କରିବୁ ତା ଦ୍ୱାରା ଯଦି ଇନଫେକ୍ସନ୍ ସ୍ପ୍ରେଡ୍ କେମିତି ହେବ ନାହିଁ ତାକୁ ନେଇକି ଆମକୁ କାମ କରିବା ପଡ଼ିବ। ତ ଯେଉଁ ନୂଆ ବର୍ଷକୁ ନେଇକି ଯେଉଁ ବି ସେଲିବ୍ରେସନକୁ ନେଇକି ଏବେ ପୁଣି ରାଜ୍ୟ ସରକାର ତରଫରୁ କିଛି ଗାଇଡ଼ଲାଇନ୍ ଆସିବ ନିଶ୍ଚୟ। ତାପରେ ଆମେ ଆମର କେସ୍ ୱାଇଜ୍ ଯେଉଁ ଏରିଆରେ ହେଉଛି ତାଙ୍କର ସିଚୁଏସନ୍ ଦେଖିକି, ତାଙ୍କର କେମିତି ପ୍ରିପାରେସନ୍ ରହିବ ତାକୁ ଦେଖିକି ଆମେ ନିଷ୍ପତ୍ତି ନେଇଯିବୁ, ମାନେ ଡିସିଜନ୍ ନେବେ ଆମେ।
ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।